ମହିଳା କ୍ରିକେଟ ଆଜି ରଚିଛି ଇତିହାସ। ବିସିସିଆଇ ଦ୍ୱାରା ପ୍ରଥମ ଥର ମହିଳା ପ୍ରିମିୟର ଲିଗ୍ର ଆୟୋଜନ କରାଯାଇଛି, ଯାହାର ପ୍ରଥମ ଅକ୍ସନ ଆଜି ମୁମ୍ବାଇରେ ହୋଇଛି। ଏହି ଅକ୍ସନରେ 400ରୁ ଅଧିକ ମହିଳା ଖେଳାଳିଙ୍କର ନିଲାମୀ ଡକାଯିବ, ଯେଉଁଥିରୁ 90 ପ୍ଲେୟାରଙ୍କର ଅକ୍ସନ ହେବ। ତେବେ ପାଞ୍ଚଟି ଦଳରେ ଖେଳାଳିଙ୍କ ଉପରେ ଟଙ୍କା ବର୍ଷା ହୋଇଥିବା ଜଣାପଡ଼ିଛି। ଭାରତର ସ୍ମୃତି ମନ୍ଧାନାଙ୍କୁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 3 କୋଟି 40 ଲକ୍ଷ, ହରମନପ୍ରୀତ କୌରଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ 1 କୋଟି 80 ଲକ୍ଷ, ଦୀପ୍ତି ଶର୍ମାଙ୍କୁ ୟୁପି ୱାରିୟର୍ସ 2 କୋଟି 60 ଲକ୍ଷ, ରେଣୁକା ସିଂଙ୍କୁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 1 କୋଟି 50 ଲକ୍ଷ, ଜେମିମା ରୋଡ୍ରିଗିନ୍ସଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ 2 କୋଟି 20 ଲକ୍ଷ, ଶେଫାଳି ବର୍ମାଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ 2 କୋଟି, ହରଲିନ୍ ଦେଓଲଙ୍କୁ ଗୁଜୁରାଟ ଜିଆଣ୍ଟସ୍ 40 ଲକ୍ଷ ଏବଂ ପୂଜା ବସ୍ତ୍ରାକରଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ 1 କୋଟି 9 ଲକ୍ଷରେ କିଣିଛନ୍ତି। ସେହିପରି ଅଷ୍ଟ୍ରେଲିଆର ଏସ୍ଲେ ଗାର୍ଡନରଙ୍କୁ ଗୁଜୁରାଟ ଜିଆଣ୍ଟସ୍ 3 କୋଟି 20 ଲକ୍ଷ, ଏଲିସା ପେରିଙ୍କୁ ରୟାଲ ଚ୍ୟାଲେଞ୍ଜର୍ସ 1 କୋଟି 70 ଲକ୍ଷ, ତାହିଲା ମ୍ୟାକଗ୍ରାଥଙ୍କୁ ୟୁପି ୱାରିୟର୍ସ 1 କୋଟି 40 ଲକ୍ଷ, ବେଥ୍ ମୁନିଙ୍କୁ ଗୁଜୁରାଟ ଜିଆଣ୍ଟସ୍ 2 କୋଟି, ମେଗ୍ ଲାନିଂଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ 1 କୋଟି 10 ଲକ୍ଷ, ଏନାବେଲ ସଦରଲ୍ୟାଣ୍ଡଙ୍କୁ ଗୁଜୁରାଟ ଜିଆଣ୍ଟସ୍ 70 ଲକ୍ଷରେ କିଣିଛି। ସମାନ ଭାବରେ ଇଂଲଣ୍ଡର ସୋଫି ଏକ୍ଲେଷ୍ଟୋନଙ୍କୁ ୟୁପି ୱାରିୟର 1 କୋଟି 80 ଲକ୍ଷ, ନାଟଲି ସିଭରଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ 3 କୋଟି 20 ଲକ୍ଷ, ସୋଫିଆ ଡଙ୍କଲିଙ୍କୁ ଗୁଜୁରାଟ ଜିଆଣ୍ଟସ୍ 60 ଲକ୍ଷରେ କିଣିଥିବା ବେଳେ ନ୍ୟୁଜିଲାଣ୍ଡର ସୋଫି ଡିଭାଇନଙ୍କୁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 50 ଲକ୍ଷ, ଏମିଲା କେନ୍ଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ 1 କୋଟିରେ ନିଜର କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।